ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ନିମାପଡ଼ାର କ୍ଷତିଗ୍ରସ୍ତ ହୋଇଥିବା ଚାଷ ଜମି ବୁଲିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚାଷୀଙ୍କ ସହ ଆଲୋଚନା କରିବା ସହ ନିଆଯିବ ସରକାରୀ ପଦକ୍ଷେପ। ଅନୁଦାନ ପରେ ଶୀଘ୍ର ମିଳିବ ପ୍ରତିଶ୍ରୁତି ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ। ଧାନ ବିକ୍ରିରେ ଚଞ୍ଚକତା, ବିକ୍ରିରେ ଘୋଟାଲା ହେଉଥିବା ସହ ଚୋରାଚାଲାଣ ଅଭିଯୋଗ ନେଇ ଧାନ ଟ୍ରକକୁ ଅଟକ ରଖିଲେ ସ୍ଥାନୀୟ ଚାଷୀ। ଯୋଗାଣ ଅଧିକାରୀଙ୍କୁ ଅବଗତ କରିଥିଲେ ସୁଦ୍ଧା ଘଟଣାସ୍ଥଳକୁ ଆସିନଥିବା ଅଭିଯୋଗ, ତଦନ୍ତ ପାଇଁ ଦାବି। ଢେଙ୍କାନାଳ ଜିଲ୍ଲା ପୋଲିସର ବଡ଼ ସଫଳତା। ନିହଲ ପ୍ରସାଦ ଅନ୍ତର୍ଗତ ରାୟଗୁଡ଼ା ପାହାଡ଼ରେ ଚାଲିଥିବା କଳା ମୁଗୁନି ପଥର ଖାଦାନରେ ଚଢ଼ାଉ। ଢେଙ୍କାନାଳ ଏସ୍ପି, ଜିଲ୍ଲାପାଳ, ଡିଏଫ୍ଓ, ଏସ୍ଟିଏଫ୍ଙ୍କ ମିଳିତ ଚଢ଼ାଉ। 20ଟି ହାଇୱା ଜବତ ସହ ଡ୍ରାଇଭରଙ୍କୁ ଅଟକ। ନୂଆବର୍ଷକୁ ସ୍ୱାଗତ ପାଇଁ ପୁରୀରେ ଭକ୍ତଙ୍କ ପ୍ରବଳ ଗହଳି। ପ୍ରଶାସନର ଦୀର୍ଘ ପ୍ରସ୍ତୁତି ସତ୍ତ୍ୱେ ଅସମ୍ଭାଳ ହେଉଛି ଭିଡ଼। ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳାର ସହ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ। ତିନି ଦ୍ୱାର ଦେଇ ପ୍ରବେଶ ଉପରେ ରହିଛି କଟକଣା। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଚାଲିଛି ପ୍ରସ୍ତୁତି। ପୁରୁଣା ବର୍ଷକୁ ବିଦାୟ ଦେବାକୁ ପାର୍ଟି ମୁଡ୍ରେ ସମସ୍ତେ। ଶୃଙ୍ଖଳିତ ସେଲିବ୍ରେସନ ପାଇଁ ପୋଲିସର ଆଗୁଆ ପଦକ୍ଷେପ। ହୋଟେଲ, ପାର୍ଟି ଇଭେଣ୍ଟ, କ୍ଲବ ଓ ସୋସାଇଟି ପାର୍ଟିରେ ମଦ ପିଇ ବିଶୃଙ୍ଖଳା କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜିଠୁ ରାଜ୍ୟରେ ବଢ଼ିବ ଜାଡ଼। 3 ଦିନରେ 3ରୁ 5 ଡିଗ୍ରୀ କମିବ ରାତି ତାପମାତ୍ରା। ଜାନୁଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଶୀତ। ଶୀତ ସହ ଘନକୁହୁଡ଼ି କରିବ ଅସ୍ତବ୍ୟସ୍ତ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଏବଂ ହକି ଇଣ୍ଡିଆ ଲିଗ୍ର ତୃତୀୟ ଦିନରେ କଳିଙ୍ଗ ଲେନ୍ସର୍ସ ସହିତ ୟୁପି ରୁଦ୍ରସର ହୋଇଥିଲା ମୁକାବିଲା। 3-1 ଗୋଲରେ କଳିଙ୍ଗ ଲେନ୍ସର୍ସକୁ ହରାଇ ୟୁପି ରୁଦ୍ରସ ବିଜୟ। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ପ୍ରବଳ ଭିଡ଼। ନିମାପଡ଼ାରେ ଅଦିନିଆ ବର୍ଷାଜନିତ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଆଲୋଚନା କରିବା ପରେ ସରକାର ଚାଷୀମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଯାହା ପଦକ୍ଷେପ ନେବା କଥା ସେ ପଦକ୍ଷେପ ନେବେ ବୋଲି ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଇନ୍ସୁରାନ୍ସ କମ୍ପାନୀ ଓ ସରକାରୀ ତଦନ୍ତ ରିପୋର୍ଟ ମଧ୍ୟରେ ତାଳମେଳ ନଥିବା ସେ ସ୍ୱୀକାର କରିବା ସହ ଗତକାଲି ସନ୍ଧ୍ୟାରେ କ୍ୟାବିନେଟ୍ ମିଟିଂରେ ଦ୍ୱନ୍ଦ୍ୱ ଦୂର ହେବ ବୋଲି ସେ କହିଛନ୍ତି।
ଶୁକ୍ରବାର ସୁଦ୍ଧା 37,000 ହେକ୍ଟର ଜମିର ରିପୋର୍ଟ ହେଇଥିଲା। ଏବେ ସୁଦ୍ଧା 56,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଡିଆର୍ସିଏସ୍ ବି ସାଥିରେ ଅଛନ୍ତି। ଆମ ସରକାରକୁ ଆମେ ଧନ୍ୟବାଦ ଦେବା କି କେନ୍ଦ୍ର ସରକାର କେବଳ ଓଡ଼ିଶା ପାଇଁ ରେଜିଷ୍ଟ୍ରେସନକୁ ବଢ଼େଇଛନ୍ତି ଏବଂ 1 ତାରିଖର ରାତି 12ଟା ଯାଏଁ ରେଜିଷ୍ଟ୍ରେସନ କରିପାରିବେ। ତେଣୁ ମୁଁ ଭାବୁଛି ଚାଷୀମାନେ ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ବେଳେବେଳେ ତାଙ୍କ ମନରେ ଆସୁଛି କି ମୁଁ କଲ୍ କଲି କେହି ଉଠେଇଲେନି, ଯଦି ମିସ୍ କଲ୍ ହେଉଛି ତା ବି ରେଜିଷ୍ଟ୍ରେସନ ହେଉଛି। ତେଣୁ ମିସ୍ କଲ୍ ହେଲେ ବି ରେଜିଷ୍ଟ୍ରେସନ ହେବ। ତେଣୁ ଯେଉଁମାନଙ୍କର ରେଜିଷ୍ଟ୍ରେସନ ହେଇନି, ଆମେ ସମାଜର ଯେଉଁ ଲୋକମାନେ ଅନ୍ୟକୁ ଜାଣୁଛେ ତାଙ୍କ ପାଇଁ ରେଜିଷ୍ଟ୍ରେସନ କାମରେ ସାହାଯ୍ୟ କରିବା କଥା।
ଇନ୍ସୁରାନ୍ସ ଯେଉଁ ଅସଙ୍ଗତି ଅଛି ତା ଦୂର କରିବା ପାଇଁ।
ଦେଖନ୍ତୁ, ଏଇଟା ଉପରେ କଥାବାର୍ତ୍ତା ହେବ। ମୁଁ ଅଞ୍ଚଳ ବୁଲିଲା ପରେ ଡିଆର୍ସିଏସ୍ଙ୍କ ସାଥେ କଥାବାର୍ତ୍ତା ହେଲା ପରେ ଜଣାପଡ଼ିଲା ଯେ ସରକାରଙ୍କ ରିପୋର୍ଟ ଆଉ ଇନ୍ସୁରାନ୍ସ କମ୍ପାନୀର ରିପୋର୍ଟ ଏ ଦୁଇଟାରେ ମାନେ କିଛି ବ୍ୟତିକ୍ରମ ଅଛି। ତା ଉପରେ ଆଜି ରାତିରେ ଚର୍ଚ୍ଚା ହେବ। କାଲି ସକାଳୁ ପୁଣି ରିପୋର୍ଟ ସାମ୍ନାକୁ ଆସିବ।
ଅଦିନିଆ ବର୍ଷା କୃଷକମାନଙ୍କୁ କଷ୍ଟ ଦେଇଛି। ସେମାନଙ୍କ ଉତ୍ପାଦିତ ସୁନାର ଫସଲକୁ ନଷ୍ଟ କରିଛି ବର୍ଷା। କିନ୍ତୁ ସରକାର କୃଷକମାନଙ୍କ ସହ ଠିଆ ହୋଇଛନ୍ତି ଓ ସେମାନଙ୍କୁ ସମସ୍ତ ସହଯୋଗ ଦେବେ ବୋଲି ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ସ୍ୱାଇଁ ସୂଚନା ଦେଇଛନ୍ତି। ତେବେ ପିପିଲି ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନେଇ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଫସଲର ସମୀକ୍ଷା କରି ମନ୍ତ୍ରୀ ଶ୍ରୀ ସ୍ୱାଇଁ ସରକାର ଏହି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଚାଷୀଙ୍କ ସହ ରହିଛନ୍ତି ଓ ଏଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ଓ ତାଙ୍କ ନିର୍ଦ୍ଦେଶରେ ସମସ୍ତ ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲା ଗସ୍ତ କରି ଚାଷଜମି ପରିଦର୍ଶନ ସହ କୃଷକମାନଙ୍କ ସହ ଆଲୋଚନା କରୁଛନ୍ତି।
ମାନ୍ୟବର ମନ୍ତ୍ରୀ ଆଜି ଅନରେବଲ ଏମଏଲଏ ସହିତ କ୍ଷେତ୍ର ପରିଦର୍ଶନ କରିଥିଲେ। ଡେଲାଙ୍ଗ ଏବଂ ପିପିଲିର ବିଭିନ୍ନ ଅଞ୍ଚଳରେ ଆମର ଧାନ କୁହନ୍ତୁ, ଅନ୍ୟ ହର୍ଟିକଲଚର ପ୍ରଡକ୍ଟସ୍ କୁହନ୍ତୁ, ସବୁ କ୍ଷୟକ୍ଷତିର ସେ ଆଜି ପରିଦର୍ଶନ କରିଥିଲେ ଏବଂ ଆଜି ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏ କାର୍ଯ୍ୟରେ, ତାଙ୍କ ସହିତ ଆଜି ଆଲୋଚନା କରିଥିଲେ ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ କି ଯଥାଶୀଘ୍ର ଏ କାର୍ଯ୍ୟଟି ସମ୍ପନ୍ନ କରିବେ। ଏବଂ ତତ୍ସହିତ ଆମର ଯେ ଇନ୍ସୁରାନ୍ସ ଏଜେନ୍ସି ଅଛି, ତା ସହିତ ବି ଆଲୋଚନା କରାଯାଇଥିଲା। ତତ୍ସହିତ ଆପଣଙ୍କ ମାଧ୍ୟମରେ ବି ଆମେ ଲୋକଙ୍କୁ ଅବଗତ କରିବାକୁ ଚାହୁଁଛୁ ଏବଂ ଅନୁରୋଧ କରୁଛୁ କି ଯେଉଁମାନଙ୍କର ଇନ୍ସୁରାନ୍ସ ବେନିଫିଟ୍ ନେଇଥିଲେ ଏବଂ କ୍ଷୟକ୍ଷତି ହେଇଛି, ସେମାନେ 14447 ନମ୍ବରରେ ଫୋନ୍ କରିକି ନିଜର କ୍ଷୟକ୍ଷତି ହେଇଥିଲେ ପଞ୍ଜୀକୃତ କରିପାରିବେ।
ଆଜି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପନ୍ତ ସ୍ୱାଇଁ ମହୋଦୟ, ଆଜି ରାଜ୍ୟ ସରକାରଙ୍କର ପ୍ରତିନିଧି ଆଜି ଆସିଥିଲେ ଆମ ଅଞ୍ଚଳରେ, ଡେଲାଙ୍ଗ ପିପିଲି ଅଞ୍ଚଳରେ। ବିଭିନ୍ନ ଏ ଯେଉଁ ଅଦିନିଆ ବର୍ଷାରେ ଯେଉଁ କ୍ଷୟକ୍ଷତି ହେଇଛି, ବୁଲିକି ଲୋକମାନଙ୍କ ସାଙ୍ଗେ ଭେଟିଲେ, ଲୋକମାନଙ୍କ ସାଙ୍ଗରେ ଆଲୋଚନା କଲେ, ନିଶ୍ଚିତ ଦୁଃଖ ପ୍ରକାଶ ବି କଲେ, ଯେଉଁ ଭଳିଆ ଚାଷୀ ଆଉ ଚାଷର ମେରୁଦଣ୍ଡ ଭାଙ୍ଗି ଯାଇଛି। ଏବଂ ତା ସହିତ ବୁଲିକି ଦେଖି ଆସିଲା ପରେ ଫସଲ ବି ନଷ୍ଟ ହେଇଛି ଦେଖିଲେ। ଆସିଲା ପରେ ଜିଲ୍ଲାସ୍ତରୀୟ ପିପିଲି ବ୍ଲକରେ ରିଭ୍ୟୁ କଲେ।
ଆଜି ପୁରୀ ଜିଲ୍ଲାର ଆମର ପିପିଲି ଡେଲାଙ୍ଗ ବ୍ଲକରେ ମାନ୍ୟବର ବିଧାୟକ ଆଶ୍ରିତ ପଟ୍ଟନାୟକ ଭାଇଙ୍କ ସହିତ ଆମେ ବିଭିନ୍ନ ଅଞ୍ଚଳ ବୁଲିକି ଦେଖିଲୁ, ଚାଷୀମାନଙ୍କ ସହିତ ସିଧାସଳଖ କଥା ମଧ୍ୟ ହେଲୁ। ମୋର ଆପଣମାନଙ୍କ ମାଧ୍ୟମରେ ସମସ୍ତ ଚାଷୀ ଭାଇମାନଙ୍କୁ ନିବେଦନ ରହିବ, ତାଙ୍କ ପ୍ରତି ସମବେଦନା ଜଣାଇବା ସହିତ ଏବଂ ନିବେଦନ ରହିବ କୌଣସି ହତୋତ୍ସାହିତ ନ ହେବା ପାଇଁ। ସରକାର ୟାକୁ ଗୁରୁତର ସହିତ ନେଇ ବିଚାର କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଏବଂ ଗତକାଲି ଆପଣମାନେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ସମସ୍ତେ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକମାନଙ୍କ ପାଖରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ। ସରକାର ଏବେ ପୁରା ଲୋକମାନଙ୍କ ପାଖରେ ଆସି ଗାଁ ଗାଁରେ ବୁଲୁଛନ୍ତି, କିଭଳି ଭାବରେ ଚାଷୀ ଭାଇମାନେ ହତୋତ୍ସାହିତ ନ ହେବେ ଏବଂ
ମଣ୍ଡିରୁ ବାହାରିଲା ଧାନ ବୋଝେଇ ଟ୍ରକ୍। ଓଜନ କରି ଧାନ ବସ୍ତା ଟ୍ରକ୍ରେ ଲୋଡ୍ କରାଯାଇଥିଲା ଏବଂ ଡ୍ରାଇଭରକୁ ଚିଠା ମଧ୍ୟ ଦିଆଯାଇଥିଲା। ହେଲେ ଓଜନ କଣ୍ଟାରେ ଧାନ ବିକିଲେ ଚଞ୍ଚକତା କରାଯାଇଥିବା ଅଭିଯୋଗ ଆସିଛି। ତେବେ ଏଭଳି ଘଟଣାକୁ ନେଇ ତାତିଛନ୍ତି ସ୍ଥାନୀୟ ଲୋକେ, ଅଟକାଇଛନ୍ତି ଧାନ ବୋଝେଇ ଟ୍ରକ୍। ଘଟଣା ଦେଖିବାକୁ ମିଳିଛି ଉଦଳା ମସଜିଦ୍ ଛକ ନିକଟରେ ଥିବା ଓଜନ କଣ୍ଟାରେ। ତେବେ କପ୍ତିପଦା ବ୍ଲକ ନୂଆସାହି ମଣ୍ଡିରୁ 514 ଗୋଟି ବସ୍ତାରେ 234 କ୍ୱିଣ୍ଟାଲ 44 କିଲୋ ଧାନ ବୋଝେଇ ହୋଇ ଏକ ଟ୍ରକ୍ ବାରିପଦା ଅଭିମୁଖେ ବାହାରିଥିବା ବେଳେ ଉଦଳାଠାରେ ଥିବା ଓଜନ କଣ୍ଟାରେ ଉକ୍ତ ଟ୍ରକ୍କୁ ଓଜନ କରିବାରୁ ସେଥିରେ 257 କ୍ୱିଣ୍ଟାଲ 70 କିଲୋ ଧାନ ଥିବା ଜଣାପଡ଼ିଥିଲା, ଯାହାକି ଧାନ ବିକ୍ରିରେ ଘୋଟାଲା ହେଉଥିବା ଏବଂ ଧାନ ଚୋରାଚାଲାଣ ହେଉଥିବା ଜାଣିପାରି ସ୍ଥାନୀୟ ଚାଷୀ ଓ ଲୋକେ ଉକ୍ତ ଟ୍ରକ୍କୁ ଅଟକ ରଖିଥିଲେ। ଏହା ସହିତ ଏନେଇ ଯୋଗାଣ ଅଧିକାରୀଙ୍କୁ ଅବଗତ କରିଥିଲେ।
ସରକାର ତ ନିୟମ ମାନେ ଅର୍ଡ଼ର କରିଛନ୍ତି ଯେ କଟିଂ ଛଟିଂ କିଛି ନାହିଁ, ମାନେ ଜିରୋ କଟିଂର ଧାନ କିଣାଯିବ। ତାହେଲେ ଏଇ ଅଧିକା ଧାନ କେଉଁଠୁ ଆଇଲା? 234 କୁଇଣ୍ଟାଲ ଧାନ ଆଇଲା, କିନ୍ତୁ ଏଠି ଅଧିକା ହେଇଗଲାଣି 234 କୁଇଣ୍ଟାଲ ପ୍ଲସ୍ 22 କୁଇଣ୍ଟାଲ 77 କେଜି।
ଧାନ ଅଧିକ ଓଜନର ଧାନ ଏଠି ଗାଡ଼ିରେ ଲୋଡ଼ ହେଇଛି, ତେଣୁ ସାଲଚୁଆ ଲ୍ୟାମ୍ପରେ। ତେଣୁ ଆମେ ଖବର ପାଇ ଏ ଗାଡ଼ିକୁ ଅଟକେଇକି ରଖିଲୁ। ଦେଖିଲେ ଉଦଳା ଆର୍ଏମ୍ସିର କଣ୍ଟାରେ ଓଜନ କଲୁ, ତା ଯାହାର ପରିମାଣ 257 କୁଇଣ୍ଟାଲ କେତେ ଅଛି ବୋଲି ଅନୁମାନ ଜଣାପଡ଼ୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିବଜାର ଦୁର୍ଗା ମଣ୍ଡପ ଛକରେ ତୋରଣ ବନ୍ଧାକୁ ନେଇ ବିଜେଡି ବିଜେପି ମଧ୍ୟରେ ମୁହାଁମୁହିଁ ହେବା ପରେ ଆଳି ମାଜିଷ୍ଟ୍ରେଟଙ୍କ ପକ୍ଷରୁ ଦୁର୍ଗା ମଣ୍ଡପ ଛକରେ 5 ଦିନ ହେବ 163 ଧାରା ଜାରି ହୋଇଛି। ତେବେ ଦୁଇ ଦଳ ପକ୍ଷରୁ ତୋରଣକୁ ନେଇ ମୁହାଁମୁହିଁ ହୋଇଥିବାରୁ ପରିସ୍ଥିତିକୁ ଲକ୍ଷ୍ୟ କରି ପୁନର୍ବାର କଟକ ଚାନ୍ଦବାଲି ରାସ୍ତାର ନିଆଳି ନାୟର ପେଟ୍ରୋଲ ପମ୍ପ ନିକଟରୁ ରାଣୀପୋଖରୀ ଏଚ୍ପି ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ଥିବା ସରକାରୀ ଓ ବେସରକାରୀ ସ୍ଥାନରେ ବ୍ୟାନର, ପୋଷ୍ଟର, ତୋରଣ ଲଗାଯିବା ଉପରେ କଟକଣା ଜାରି କରିଛନ୍ତି ଆଳି ମାଜିଷ୍ଟ୍ରେଟ୍। ତେବେ ଏହି ସ୍ଥାନଗୁଡ଼ିକରେ କୌଣସି ଅନୁଷ୍ଠାନ କିମ୍ବା ରାଜନୈତିକ ପୋଷ୍ଟର, ବ୍ୟାନର ଲଗାଯାଇ ପାରିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବିଜେଡି ଦଳର ଗଡ଼ କୁହାଯାଉଥିବା ଯାଜପୁର ଜିଲ୍ଲାରେ ଦିନକୁ ଦିନ ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡି ସମର୍ଥିତ ସରପଞ୍ଚ, ଜିଲ୍ଲା ପରିଷଦ ଓ ୱାର୍ଡ ସଭ୍ୟ ଦଳ ଛାଡ଼ି ବିଜେପି ଦଳରେ ମିଶୁଛନ୍ତି। ଧର୍ମଶାଳା, କୋରେଇ, ସୁକିନ୍ଦା ପରେ ବରୀ ନିର୍ବାଚନ ମଣ୍ଡଳୀରେ ସରପଞ୍ଚ, ୱାର୍ଡ ମେମ୍ବରଙ୍କ ସହ ଶତାଧିକ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ତେବେ ବରୀ ନିର୍ବାଚନ ମଣ୍ଡଳୀ ଅର୍ଥଙ୍ଗା ପଞ୍ଚାୟତର ସରପଞ୍ଚ ପ୍ରତିମା ମଲ୍ଲିକ ଓ ତାଙ୍କର 15 ଜଣ ୱାର୍ଡ ସଭ୍ୟ ଓ ଶତାଧିକ କର୍ମୀ ବରୀ ବିଜେପି ନେତାଙ୍କ ନେତୃତ୍ୱରେ ଧର୍ମଶାଳା ଜାରକା ବାସଭବନରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି।
ମୋତେ ଅଣଦେଖା କରିଥିବାରୁ ମୋ ପଞ୍ଚାୟତର ଉନ୍ନତି କାମ ହେଲାନି, ସେଇଥିପାଇଁ ମୁଁ ଆଜି ବିଜୁ ଜନତା ଦଳ ଛାଡ଼ିକି ମୁଁ ବରି ବିଜେପି ନେତା ଉମେଶ ଜେନାଙ୍କ ନେତୃତ୍ୱରେ ଆଜି ମୁଁ ବିଜେପି ଦଳରେ ଯୋଗଦେଲି।
ହରି ନିର୍ବାଚନ ମଣ୍ଡଳୀ ଅର୍ତ୍ତଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରତିମା ମଳିକ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ତ୍ୟାଗ କରି ଆମର ବରୀର ନେତା, ଯୁବ ନେତା ଉମେଶ ଜେନାଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ।
ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅନ୍ତର୍ଗତ ରାୟଗଡ଼ା ପାହାଡ଼ରେ ଚାଲିଥିବା ବେଆଇନ କଳା ମୁଗୁନି ପଥର ଖାଦାନ ଉପରେ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରିଥିଲା ଏବଂ ଚଢ଼ାଉରେ 20ରୁ ଅଧିକ ହାୟ ଜବତ କରିବାରେ ସକ୍ଷମ ହୋଇଛି ଏସ୍ଟିଏଫ୍ ଟିମ୍। ତେବେ କିଛି ଗାଡ଼ିରେ ମୁଗୁନି ପଥର ଲୋଡ୍ ଥିବା ବେଳେ କିଛି ଗାଡ଼ି ଖାଲି ଥିବା ଜଣାପଡ଼ିଛି। ସମସ୍ତ ଗାଡ଼ିକୁ ନିହଲପ୍ରସାଦ ଥାନାରେ ଜିମା ନ ଦେଇ ଭୁବନ ଥାନାରେ ଜିମା ଦେଇଛନ୍ତି। ତେବେ ଭୁବନ ପୋଲିସ ସମସ୍ତ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରମାନଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ତୁଷୁରା ଅବକାରୀ ବିଭାଗ ଚଢ଼ାଉ କରି 30 କେଜି ଗଞ୍ଜେଇ ଜବତ କରି ଏକ କାର୍ ସହ ଜଣକୁ ଗିରଫ କରିଛି। ତେବେ ଏକ କାର୍ରେ ଗଞ୍ଜେଇ ଯାଉଥିବା ନେଇ ଖବର ପାଇ ଅବକାରୀ ବିଭାଗ ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ସମରା ହାଇସ୍କୁଲ ଖେଳପଡ଼ିଆ ପାଖରେ ଉକ୍ତ କାର୍କୁ ଅଟକାଇ ଯାଞ୍ଚ କରିଥିବା ବେଳେ ଗାଡ଼ିରୁ 30 କେଜି ଗଞ୍ଜେଇ ଜବତ କରିଥିଲା। ଏଥିସହ ତୁଷୁରା ଥାନା ଅନ୍ତର୍ଗତ ତେବଡ଼ାମୁଣ୍ଡା ଗାଁର ମୁନାଦୀପକୁ ଗିରଫ କରାଯାଇଥିବା ସହ କାର୍କୁ ଜବତ କରାଯାଇଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଗଞ୍ଜେଇ ଚାଲାଣ ଅଭିଯୋଗରେ ମୁନାଦୀପକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ଗୁଡ଼ଭେଲା ତୁଷୁରା ରାସ୍ତା ଡୁଙ୍ଗିବାହାଲଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକ ଜଣକ ସନ୍ଧିସରା ଗାଁର ସୁଦାମ ଭୋଇ ହୋଇଥିବା ବେଳେ ଗୁରୁତର ଜଣକ ରାଜକିଶୋର ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ତୁଷୁରା ପଟରୁ ଗୁଡ଼ଭେଲା ଆସୁଥିବା ବେଳେ ଡୁଙ୍ଗିବାହାଲ ଛକରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଦୁର୍ଘଟଣା ପରେ ଗୋଟିଏ ବାଇକ୍ ଫେରାର ମାରିଥିବା ବେଳେ ମୁଣ୍ଡରେ ଆଘାତ କାରଣ ହେତୁ ଓ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଦୁର୍ଘଟଣାସ୍ଥଳରେ ସୁଦାମଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ଗୁଡ଼ଭେଲା ଅଗ୍ନିଶମ ବିଭାଗ ଓ ତୁଷୁରା ଥାନା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଗୁଡ଼ଭେଲା ହସ୍ପିଟାଲକୁ ଆଣିଥିଲେ। ଗତକାଲି ରାତିରେ କଟକ ଚାନ୍ଦବାଲି ରାସ୍ତାର ସାଲେପୁର ଥାନା ଛକ ନିକଟରେ ପେଟ୍ରୋଲ ଟ୍ୟାଙ୍କର ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ଘଟିଛି। ତେବେ ମୃତ ସାଇକେଲ ଆରୋହୀଙ୍କ ଘର କୁଳିଆ ଅଞ୍ଚଳରେ ହୋଇଥିବା ବେଳେ ତାଙ୍କ ନାମ ଅର୍ଜୁନ ଶତପଥୀ ବୋଲି ଜଣାପଡ଼ିଛି। ସୂଚନା ପାଇ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ୟାଙ୍କର ଓ ଡ୍ରାଇଭରକୁ ଥାନାରେ ଆଣି ଅଟକ ରଖିଛି। ତେବେ ପୋଲିସ ମୃତ ଶରୀରକୁ ଜବତ କରି ସାଲେପୁର ମେଡିକାଲକୁ ପଠାଇ ତଦନ୍ତ ଚଳାଇଥିବା ସୂଚନା ମିଳିଛି। କଟକ ସହରର ବିଭିନ୍ନ ସ୍ଥାନରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଷଣ୍ଢ ଓ ଗାଈ ଚୋରି। ଦୁର୍ବୃତ୍ତମାନେ ଆସି ବୋଲେରୋରେ ଲୁଟ୍ କରୁଛନ୍ତି ପଶୁମାନଙ୍କୁ। ଏ ବାବଦରେ ପୋଲିସରେ ଅଭିଯୋଗ ହୋଇଥିଲେ ସୁଦ୍ଧା ଅପରାଧୀମାନଙ୍କର କୌଣସି ଟେର୍ ପାଉନାହିଁ କିମ୍ବା ଆଖିଦୃଶିଆ ତଦନ୍ତ କରୁନାହିଁ ପୋଲିସ। ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ କଟକ ଡିସିପିଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ବିଭିନ୍ନ ହିନ୍ଦୁ ସଂଗଠନର ଶତାଧିକ କର୍ମକର୍ତ୍ତା। ଏହାସହ ଡିସିପିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
100ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଚୋରି କରାଯାଇଛି, ଯାହାର ଅଭିଯୋଗ ମଧ୍ୟ ଥାନାରେ ହେଉଛି ବାରମ୍ବାର। କିନ୍ତୁ ଏମାନେ ଏଇ ଯେଉଁ ଗୋ ତସ୍କରମାନଙ୍କୁ ଏମାନେ ଧରିବାରେ ଆଜି ବିଫଳ। ତ ଆଜି ଆମେ ସେଥିପାଇଁ ଆସିଛୁ ଡିସିପିଙ୍କୁ ଦେଖା କରିବା ପାଇଁ। ତାପରେ ଆହୁରି ଗୋଟେ କଥା ଆମେ କହିବାକୁ ଚାହୁଁଛୁ ଯେ ଆପଣ ଜାଣିଥିବେ, ଏଇ ମାସେ ପୂର୍ବରୁ ଦେଉଳସାହି ଏବଂ ବିଡ଼ାଁସି ଅଞ୍ଚଳରୁ ମଧ୍ୟ ଗୋମାତାଙ୍କୁ ଚୋରି କରାଯାଇଥିଲା। ସେଥିରେ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଗିରଫ କରାଗଲା। ରାତିରେ ଗିରଫ ହୋଇଛନ୍ତି, ସକାଳେ ସେମାନେ ବେଲରେ ବୁଲୁଛନ୍ତି। ତ ଆମେ ଏଇସବୁ ଘଟଣା ଜାଣି ଆମେ ଆଶ୍ଚର୍ଯ୍ୟ ଯେ ତାଙ୍କ ପ୍ରତି କାହିଁକି କୋହଳ ମନୋଭାବ କରାଯାଉଛି।
ନୂଆବର୍ଷ ପୂର୍ବରୁ ଶ୍ରୀମନ୍ଦିରରେ ବଢୁଛି ଭିଡ଼। 2025କୁ ସ୍ୱାଗତ କରିବା ପୂର୍ବରୁ ଶ୍ରୀଜୀଉଙ୍କ ଆଶୀର୍ବାଦ ନେବାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ତେବେ ପ୍ରଶାସନର ଦୀର୍ଘ ପ୍ରସ୍ତୁତି ସତ୍ତ୍ୱେ ଅସମ୍ଭାଳ ଭିଡ଼ ହେଉଛି। ଏବେ ପୁରୀ ରାସ୍ତାରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଆଜି ଓ ଆସନ୍ତାକାଲି ଆହୁରି ଭିଡ଼ ବଢ଼ିବ। ତେଣୁ ଭିଡ଼ ନିୟନ୍ତ୍ରଣ ଶୃଙ୍ଖଳାର ସହ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ କେତେକ ପଦକ୍ଷେପ ନିଆଯାଇଛି। ଆଜି ଓ ଆସନ୍ତାକାଲି କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଭକ୍ତ। ଅନ୍ୟ ତିନି ଦ୍ୱାର ଦେଇ ପ୍ରବେଶ ଉପରେ କଟକଣା ରହିଛି। ତେବେ ଠାକୁରଙ୍କ ଦର୍ଶନ ପରେ ଶ୍ରଦ୍ଧାଳୁମାନେ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକ ଯାଏଁ ବ୍ୟାରିକେଡ୍ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଜନଗହଳିପୂର୍ଣ୍ଣ ସ୍ଥାନରେ ଆଣ୍ଟି ସ୍ନାଚିଂ ଟିମ୍ ମୁତୟନ ରହିବେ। ସେହିପରି ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନା ନେଇ ବ୍ୟାପକ ପ୍ରସ୍ତୁତି କରିଛି ପୁରୀ ପୋଲିସ। ଆସୁଛି ନୂଆ ବର୍ଷ। ପୁରୁଣା ବର୍ଷକୁ ବିଦାୟ ଦେବାକୁ ପାର୍ଟି ମୁଡ୍ରେ ରାଜଧାନୀବାସୀ। ଖାସ୍ କରି ନୂଆବର୍ଷ ଆରମ୍ଭ ପୂର୍ବରୁ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଏବେ ଚାରିଆଡ଼େ ପ୍ରସ୍ତୁତି ଚାଲିଛି। ଏହାରି ଭିତରେ ଭୁବନେଶ୍ୱରରେ ସେଲିବ୍ରେସନ ପାଇଁ କିଭଳି କଟକଣା ଅନୁମତି ରହିଛି, ସେ ନେଇ ପୋଲିସ ଆଗୁଆ ଜଣାଇଛି। ଏନେଇ ହୋଟେଲ, ପାର୍ଟି ଇଭେଣ୍ଟ, କ୍ଲବ ଓ ସୋସାଇଟିରେ ପାର୍ଟି ପାଇଁ ଅନୁମତି ଥିବାବେଳେ ମଦ ପିଇ ବିଶୃଙ୍ଖଳା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସଫାସଫା କୁହାଯାଇଛି। ସେପଟେ ମଦ ବିକ୍ରି ଉପରେ ଆଇନ ମନ୍ତ୍ରୀ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ନୂଆବର୍ଷ ସମୟରେ ସବୁଠାରୁ ଆହ୍ୱାନ ହେଉଛି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍। ପ୍ରତ୍ୟେକ ବର୍ଷ ମଦ୍ୟପାନ କରି ରାସ୍ତାକୁ ଓହ୍ଲାଇବା ଦ୍ୱାରା ଦୁର୍ଘଟଣା ଘଟିଥାଏ। ଏପରିକି ଧନ ଜୀବନ ହାନି ସହ ଅନେକ ପ୍ରକାର ସମସ୍ୟା ଦେଖାଦେଇଥାଏ। ସେ ଦୃଷ୍ଟିରୁ ଡ୍ରଙ୍କ ଡ୍ରାଇଭ୍ ନେଇ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ଇତିହାସ ରଚିଛି ଇସ୍ରୋ। ଯାହା କେବଳ ଚୀନ, ଆମେରିକା ଓ ରୁଷ କରିପାରିଥିଲେ, ତାହା ଭାରତ କରି ଦେଖାଇଛି। ଏହାକୁ କୁହାଯାଉଛି ସ୍ପେଡେକ୍ସ ମିଶନ। ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ PSLV C-60 ବା ସ୍ପେଡେକ୍ସ ମିଶନ ଲଞ୍ଚ ହୋଇଛି। ଏହାଦ୍ୱାରା ଚନ୍ଦ୍ରଯାନ 4 ଅଭିଯାନ, ମହାକାଶରେ ସ୍ପେସ୍ ଷ୍ଟେସନ ଏବଂ ଚନ୍ଦ୍ରରେ ଭାରତୀୟଙ୍କୁ ଓହ୍ଲାଇବାରେ ସ୍ୱପ୍ନ ସାକାର ଦିଗରେ ସହାୟକ ହେବ। ତେବେ ଇସ୍ରୋର ଏହି ଅଭିଯାନ ସଫଳ ହେବା ପରେ ମହାକାଶରେ ଏଭଳି ଦକ୍ଷ ରାଷ୍ଟ୍ର ତାଲିକାରେ ଭାରତ ଚତୁର୍ଥ ଦେଶ ହୋଇଛି। ଓଡ଼ିଶାର ବାୟୁମଣ୍ଡଳ ପୁଣି ଥରେ ଖରାପ ସ୍ତରରେ ପହଞ୍ଚିଛି। ଦେଶର 12ଟି ସହରର ବାୟୁ ଖରାପ ସ୍ତରରେ ଥିବାବେଳେ ସେଥିରୁ ଓଡ଼ିଶାର 5ଟି ସହର ରହିଛି। ଏହା ବ୍ୟତୀତ 4ଟି ସହରର ବାୟୁ ମଧ୍ୟମ ଧରଣର ପ୍ରଦୂଷିତ ହୋଇଛି ଏବଂ ଧୀରେ ଧୀରେ ଖରାପ ସ୍ତରକୁ ଗତି କରୁଛି। ସହରବାସୀ ଯେତିକି ଅମ୍ଳଜାନ ନେଉନାହାନ୍ତି, ତାଠୁ ଅଧିକ sulphur dioxide, nitrogen dioxide, carbon monoxide, carbon dioxide ଓ ବିଷାକ୍ତ ଧୂଳିକଣାକୁ ଶରୀର ଭିତରକୁ ନେଉଛନ୍ତି। ଏହାଦ୍ୱାରା ହୃଦଘାତ, ଶ୍ୱାସକ୍ରିୟା ଜନିତ ରୋଗ, ଫୁସ୍ଫୁସ୍ କର୍କଟ, ଯକ୍ଷ୍ମା, ଆଜମା ପରି ରୋଗ ବ୍ୟାପିବାର ଆଶଙ୍କା ପ୍ରକାଶ ପାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀର ବାୟୁମାନ ସୂଚକାଙ୍କ ଯେତିକ ଥିଲା, ତାଠୁ ଢେର ଅଧିକ ଓଡ଼ିଶାର 7ଟି ସହରରେ ରହିଥିଲା ବାୟୁର ମାନ। ଆଜିଠୁ ରାଜ୍ୟରେ ବଢ଼ିବ ଜାଡ଼। 3 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦେଶର ପୂର୍ବ ଭାଗରେ ଥିବା ଗୁରୁଚାପ ବଳୟଟି ପଶ୍ଚିମ ଦିଗକୁ ଗତି କରୁଥିବାରୁ ରାଜ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ବଢ଼ିବ। ତେବେ ପ୍ରଭାବରେ ରାତିର ତାପମାତ୍ରା ଅହେତୁକ ଭାବରେ କମିବ ବୋଲି ଆକଳନ କରାଯାଇଛି। ତେବେ ଜାନୁଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଲାଗି ରହିବ। ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାର କଳାହାଣ୍ଡି, କନ୍ଧମାଳ, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ମୟୂରଭଞ୍ଜ ଆଦି ଜିଲ୍ଲାରେ ତାପମାତ୍ରା କମିବ। ଗତକାଲି ହକି ଇଣ୍ଡିଆ ଲିଗ୍ର ତୃତୀୟ ଦିନରେ କଳିଙ୍ଗ ଲେନ୍ସର୍ସ ସହିତ ୟୁପି ରୁଦ୍ରର୍ସର ମୁକାବିଲା ହୋଇଥିଲା। 3-1 ଗୋଲରେ କଳିଙ୍ଗ ଲେନ୍ସର୍ସକୁ ହରାଇ ୟୁପି ରୁଦ୍ରର୍ସ ବିଜୟ ଲାଭ କରିଛି। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଦର୍ଶକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମ୍ୟାଚ୍ ଆରମ୍ଭରୁ ପ୍ରଥମ କ୍ୱାର୍ଟରରେ କଳିଙ୍ଗ ଲେନ୍ସର୍ସ ଚମତ୍କାର ପ୍ରଦର୍ଶନ କରି ପ୍ରଥମ ଗୋଲ କରି ଆଗରେ ଥିଲା। ପରେ ୟୁପି ରୁଦ୍ରର୍ସ ଆଟାକିଂ ମୁଡ୍କୁ ଆସି କଳିଙ୍ଗ ଲେନ୍ସର୍ସକୁ ଲଗାତାର 3ଟି ଗୋଲ ଦେଇ ବାଜିମାତ କରିଥିଲେ। ତେବେ କଳିଙ୍ଗ ଲେନ୍ସର୍ସର ଏହି ମ୍ୟାଚ୍ ପ୍ରଥମ ମ୍ୟାଚ୍ ହୋଇଥିବା ବେଳେ ହୋମ୍ ଗ୍ରାଉଣ୍ଡ ମଧ୍ୟ ରହିଛି। ତେଣୁ ଷ୍ଟାଡିୟମରେ ହଜାର ହଜାର ଦର୍ଶକ କଳିଙ୍ଗ ଲେନ୍ସର୍ସକୁ ସମର୍ଥନ ଜଣାଇଥିଲେ। କିନ୍ତୁ ଦଳ ହାରିବା ପରେ ନିରାଶ ହୋଇଥିଲେ ଓଡ଼ିଆ ଦର୍ଶକ।
चैलेंजिंग था सर, ओबियसली पहले जीत रहे थे तो उसके बाद 2 गोल पीछे चल रहे थे, तो बट यस हमने काफ़ी चांसेस क्रिएट किए और मुझे लग रहा है कि वो हमको फिनिश करने की ज़रूरत है।
हमें देखने के लिए और हॉकी का प्रदर्शन बहुत अच्छा हुआ है आज। कमी है सर ये कि पहले गोल नहीं हमने खाना, वो हमारी अभी टैक्टिस होगी कि पहले गोल नहीं खाना, हम पहले चेज कर रहे हैं मैच को, तो I guess कि पहले गोल मारने की अभी थोड़ा सा रूम फॉर इम्प्रूवमेंट है कि हम पहले गोल मारे और मैच को हम लीड कर रहे हैं स्टार्टिंग से।
की है उसको एनालाइज करेंगे और इम्प्रूव करेंगे जो जो गलतियां की हैं और आगे वाले मैच में ओबियसली अच्छा करने की कोशिश करेंगे। यस सर, चैलेंज था ओबियसली। आजकल की टीमें आपको पता ही है, किसी को भी आप इजी नहीं ले सकते, तो यस।
Broadcast partner DD Sports, streaming partner Waves, official hydration partner Bisleri, Medical partner Apollo Hospital.
Sorry? ji. Fault sir मैंने बताया कि आज थोड़ा हम लोग ने कार्ड ज़्यादा लिए, मुझे लग रहा है जिसके कारण हम लोग थोड़ा स्ट्रगल कर रहे थे गेम में, तो वो थोड़ा हम लोग को कंट्रोल करना पड़ेगा।
ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅଦିନିଆ ବର୍ଷା ପାଇଁ ହୋଇଥିବା ଧାନ ଓ ପନିପରିବା ଚାଷ କ୍ଷୟକ୍ଷତିର ଉପଯୁକ୍ତ କ୍ଷତିପୂରଣ ପାଇଁ ଦାବି କରିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି କଂଗ୍ରେସ କମିଟି। ତେବେ ଅନୁଗୁଳ ଜିଲ୍ଲା ଏକ ଚାଷ ସମୃଦ୍ଧ ଜିଲ୍ଲା ହୋଇଥିବା ବେଳେ ବିଭିନ୍ନ ସମୟରେ ଜଙ୍ଗଲୀ ଜୀବଜନ୍ତୁ ଓ ଅଦିନିଆ ବର୍ଷାରେ ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି ହୋଇଛି। ଏହି ଚାଷ ପାଇଁ ଚାଷୀମାନେ ବ୍ୟାଙ୍କରୁ ଋଣ ଆଣି ଚାଷ କରିଥାନ୍ତି। ତେବେ ଚଳିତ ବର୍ଷ ଅଦିନିଆ ବର୍ଷା ଯୋଗୁଁ ଚାଷୀକୂଳ ହତାଶ ହୋଇପଡ଼ିଛି। ଏହି ଘଟଣାକୁ ଗୁରୁତର ସହ ନେଇ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅମ୍ବିକା ପ୍ରସାଦ ଭଟ୍ଟଙ୍କ ନେତୃତ୍ୱରେ ଏକ ଦଳ ଆସି ଜିଲ୍ଲାପାଳଙ୍କୁ ଭେଟିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି।
ରହୁଛି ଆମର ଅନୁଗୁଳ ଜିଲ୍ଲାରେ ଏଠାରେ ଜମିହରା ପ୍ରଜାଙ୍କୁ ଅବିଭକ୍ତ ଭାଗ କରି ଦିଆଯାଇଛି, SAP, LAP, LDP କରି ନିଜ ନିଜ ଭିତରେ ମାଡ଼ ଲଗାଇ। ଏହା ଏକ ଚକ୍ରାନ୍ତ ଅଟେ। ଆଜି ଦୀର୍ଘ 16 ବର୍ଷ ପରେ ନାଲକୋ ଯେଉଁ ବିଜ୍ଞାପନ ବାହାର କରିଛି ସାଧାରଣ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ, ଆମର ଏହି ସଂଘର ସଦସ୍ୟମାନେ ଯେଉଁମାନେ କି ନାଲକୋ ପାଇଁ ସେମି ସ୍କିଲ୍ରେ ଆଜି 16 ବର୍ଷ ଧରି ଖଟୁଛନ୍ତି, ମାଗଣାରେ ଖଟୁଛନ୍ତି, ସେମାନେ ଆଜି 150 ଆରାଉଣ୍ଡ ପିଲା, ସେମାନେ ବିଜ୍ଞାପନରେ ଆପ୍ଲାଏ ମଧ୍ୟ କରିପାରିବେ ନାହିଁ, ଅଧିକାର ନାହିଁ ତାଙ୍କୁ। ଆମେ ବାରମ୍ବାର ଏଇ କଲେକ୍ଟରେଟ୍ ପାଖରେ 2018 ମସିହାରେ ଆପଣମାନେ ଜାଣିଥିବେ ମାସାଧିକ କାଳ ଧରି ଅନିଲ ସାମଲ କଲେକ୍ଟର ମହୋଦୟ ଥିଲେ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।